ହାଇ ଫ୍ରେଣ୍ଡ, ସମସ୍ତ କାଳିଆ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ପୁଣି ମିଳିବା ପାଇଁ ଯାଉଛି କାଳିଆ ଯୋଜନା ଟଙ୍କା। ତେବେ ଏହାରି ଭିତରେ ଏବେ ଭୂମିହୀନ ଚାଷୀଙ୍କୁ ପୁଣି ମିଳିବା ପାଇଁ ଯାଉଛି କାଳିଆ ଯୋଜନା ଟଙ୍କା ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଅଛି। ଯେମିତିକି ପୂର୍ବରୁ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ କାଳିଆ ଯୋଜନା ଟଙ୍କା ମିଳିସାରିଛି ଏବଂ ପୁଣି ମିଳିବା ପାଇଁ ଯାଉଛି ଭୂମିହୀନ ଚାଷୀଙ୍କୁ। ତେବେ ଏହାରି ଭିତରେ ରିସେଣ୍ଟଲି ବଜେଟରେ ମଧ୍ୟ ବଡ଼ ଘୋଷଣା କରାଯାଇଛି। କାଳିଆ ଚାଷୀଙ୍କୁ ବର୍ଷକୁ ଏବେ ଟଙ୍କା ମିଳିବା ପାଇଁ ଯାଉଛି 4000 ଟଙ୍କା ଏବଂ ସେହିପରି ଭୂମିହୀନ ଚାଷୀଙ୍କୁ ମଧ୍ୟ ସହାୟତା ମିଳିବ ବୋଲି ମଧ୍ୟ ଘୋଷଣା କରାଯାଇଛି। ତେବେ ଏହାରି ଭିତରେ ଏବେ ଫାଇନାଲ୍ ଡେଟ୍ ଆସିନାହିଁ ଯେ କେବେ ଆପଣଙ୍କୁ ଭୂମିହୀନ ଚାଷୀଙ୍କୁ କେବେ ଟଙ୍କା ମିଳିବ। ତେବେ ଆଗକୁ ଜାଣିବେ ଯେ ଫାଇନାଲ୍ ଡେଟ୍ କେବେ ସୁଦ୍ଧା ଆପଣଙ୍କୁ ଟଙ୍କା ମିଳିବ। ସେହିପରି ଯେଉଁ ସବୁ ଚାଷୀ ଭାଇମାନେ ପୂର୍ବରୁ ଟଙ୍କା ପାଇପାରୁନାହାନ୍ତି, ସେମାନେ କେମିତି କ'ଣ ଟଙ୍କା ପାଇବେ, ଆଗକୁ ଏ ଭିଡ଼ିଓରେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ। ତେବେ ତା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଏହିପରି ସତ ନ୍ୟୁଜ୍ ସବୁଦିନ ପାଇବା ପାଇଁ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ତେବେ ଏଇଠି କହି ରଖୁଛି, ରିସେଣ୍ଟଲି ଏବେ କାଳିଆ ଯୋଜନାରେ ଏବେ ବଜେଟ୍ ପାସ୍ କରାଯାଇଛି, ଯାହାକି ବର୍ଷକୁ ଏବେ 4000 ଟଙ୍କା କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ଦୁଇଟି କିସ୍ତିରେ ଟଙ୍କା ମିଳିବ। ଏବେ ରିସେଣ୍ଟଲି କିସ୍ତି ଟଙ୍କା ମିଳିସାରିଥିବା ବେଳେ ଚାଷୀଙ୍କୁ ଏବେ ପୁଣି ଯାହାକି କ୍ଷୁଦ୍ର ଚାଷୀଙ୍କୁ ମିଳିସାରିଥିବା ବେଳେ ଏବେ ଭୂମିହୀନ ଚାଷୀଙ୍କୁ ଅଗଷ୍ଟ ମାସ 15 ତାରିଖ ମଧ୍ୟରେ ପୁଣି ମିଳିଯିବ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଅଛି। ଯାହାକି ଏହି ଟଙ୍କା 2000 ଟଙ୍କା ମିଳିପାରେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଅଛି। ଯେମିତିକି ପ୍ରତିବର୍ଷ ଭୂମିହୀନ ଚାଷୀଙ୍କୁ ଏବଂ କ୍ଷୁଦ୍ର ଚାଷୀଙ୍କୁ ମିଳିଥାଏ, ସେହିପରି ଏ ବର୍ଷ ମଧ୍ୟ ମିଳିବ। ତେବେ ଏହାରି ଭିତରେ ଯେଉଁ ସବୁ ଚାଷୀ ପୂର୍ବରୁ ଟଙ୍କା ପାଇନାହାନ୍ତି, ସେମାନେ ପାଇବା ପାଇଁ ହେଲେ ଆପଣଙ୍କ ଜନସେବା କେନ୍ଦ୍ରରେ ଆପଣଙ୍କର କରେକ୍ସନ୍ କରିପାରିବେ। କରେକ୍ସନ୍ କରିବା ଦ୍ୱାରା ଆପଣଙ୍କର କାଳିଆ ଟଙ୍କା ମିଳିପାରିବ। କରେକ୍ସନ୍ ଆପଣଙ୍କର ନାଁ ଆପଣଙ୍କ ଯଦି ମ୍ୟାଚ୍ କରୁନାହିଁ, ଡେଟ୍ ଅଫ୍ ବାର୍ଥ ମ୍ୟାଚ୍ କରୁନାହିଁ, ଆପଣଙ୍କୁ ଟଙ୍କାଟେ ମିଳିପାରିବ ନାହିଁ। ବା ଆପଣଙ୍କର ବ୍ୟାଙ୍କର ଯଦି ଆପଣଙ୍କ ବ୍ୟାଙ୍କ IFSC code ଯଦି ବାଉଳାତଳାର ଅଛି, ତେବେ ଆପଣମାନେ କରେକ୍ସନ୍ କରିବା ଦ୍ୱାରା ହିଁ ଟଙ୍କା ମିଳିପାରିବ। ପ୍ରଥମେ ଆପଣ ଯାଞ୍ଚ କରନ୍ତୁ ଯେ ଆପଣଙ୍କର ନାଁ ଆପଣଙ୍କ ରାସନ କାର୍ଡ଼ ଏବଂ ଆଧାର ଏବଂ ବ୍ୟାଙ୍କ ଏବଂ ଆପଣ ଲ୍ୟାଣ୍ଡ ରେକର୍ଡ଼ରେ ଯଦି ନାଁ ମ୍ୟାଚ୍ କରୁନାହିଁ, ପ୍ରଥମେ ମ୍ୟାଚ୍ କରାନ୍ତୁ। ତାପରେ ଆପଣମାନେ ପୁଣି ଷ୍ଟାଟସ୍ ଅପଡ଼େଟ୍ ଦେଲେ ଆପଣଙ୍କୁ ପୁଣି କାଳିଆ ଟଙ୍କାଟେ ମିଳିପାରିବ। ତ ସେଠି ଏବେ ଯାହାକି ନୂଆ ନିୟମ ମୁତାବକ ଏବେ ଯାହାକି ଆଧାର ଲିଙ୍କ ଏବେ କରାଯାଉଛି। ଆଧାର ଲିଙ୍କ ବିନା ଆପଣଙ୍କୁ ମଧ୍ୟ eKYC ବିନା ଆପଣଙ୍କୁ କାଳିଆ ବା କିଷାନ ଟଙ୍କା ମିଳିପାରିବ ନାହିଁ। ପ୍ରଥମେ eKYC କରିନିଅନ୍ତୁ, ତାପରେ ଆପଣମାନେ କରେକ୍ସନ୍ କରନ୍ତୁ। ଏବଂ ସେହିପରି ଯେଉଁ ସବୁ ଚାଷୀ ପୂର୍ବରୁ ଟଙ୍କା ପାଇନାହାନ୍ତି, କରେକ୍ସନ୍ କରିବା ଦ୍ୱାରା ହିଁ ଆପଣଙ୍କୁ ପୁଣି କାଳିଆ କିଷାନ ଟଙ୍କାଟି ମିଳିପାରିବ। ସେଥିପାଇଁ ଜନସେବା କେନ୍ଦ୍ରରେ ଆପ୍ଲାଏ କରିପାରିବେ। ଏବେ ରିସେଣ୍ଟଲି ଯାହାକି କିଷାନ ଯୋଜନା ଟଙ୍କା ମିଳିସାରିଛି ଏବଂ କାଳିଆ ଟଙ୍କା ମିଳିସାରିଛି, ଅଗଷ୍ଟ ମାସ 15 ତାରିଖ ମଧ୍ୟରେ ପୁଣି ଦୁଇଟି ଯୋଜନାର ଟଙ୍କା ମିଳିପାରିବ।